ନମସ୍କାର, କଟକିଆ ଖାନାରେ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଢାବା ଷ୍ଟାଇଲରେ ଉଷୁନା ଭାତକୁ ଚୁଙ୍ଗୁଡ଼ି ତରକାରୀ ବନେଇବା। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟି। ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କ ସହ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ତରକାରୀ ବନେଇବା। କିଲେ ଚୁଙ୍ଗୁଡ଼ି ବଜାରରୁ ବଛା ହେଇକି ଆସିଥିଲା, ମୁଁ ତାକୁ ଧୋଇକି ଲୁଣ ପକାଇ ଗୋଳେଇ ଦେବା। ଯେମିତି ହଳଦୀ ଲୁଣ ସେଥିରେ ମିଶିଯିବ, ତେଲ ତାତିଗଲେ ସବୁ ପକାଇ ନୌଟ ପୋଟ କରି ପାଣି ମରିବା ଯାକେ ଛାଡ଼ିଦେବା। ଦେଖନ୍ତୁ, ମାଛରୁ ଏବେ ତ ପାଣି ମରିଗଲାଣି, ମାଛ ଭଲ ଭାବରେ ଭାଜିଗଲାଣି, ତା କଲର୍ ବି ବଦଳିଗଲାଣି। ତାକୁ କ'ଣ କରିବା, ଗୋଟେ ଜାଗାକୁ କାଢ଼ିଦେବା। ସେଇ ଯେଉଁ ତେଲ ବଳେଇଛି, ମୁଁ ଗୋଟେ ଆଳୁକୁ ଛୋଟ ଛୋଟ ମାନେ କାଟି ରଖିଛି, 2ଟା ପିଆଜକୁ କାଟି ରଖିଛି, ସେଥିରେ ପକାଇ ଭାଜିବା। ପିଆଜ ଆଳୁ ଯେମିତି ଭାଜି ହେଇଯିବ ବା ପିଆଜରୁ କଲର୍ ବଦଳିଯିବ, ଦେଖନ୍ତୁ ପିଆଜରୁ ଏବେ କଲର୍ ବଦଳିଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ସେଇ କଡ଼େଇରେ ଆଉ ଟିକେ ତେଲ ନେବା। ତେଲ ଯେମିତି ତାତିଯିବ, ବଟା ହେଇଥିବା ମସଲାକୁ ସେଥିରେ ପକାଇ କଷିବା। ମସଲା ଯେମିତି ଟିକେ କଷି ହେଇଯିବ, ସେଥିରେ ଗୁଣ୍ଡ ମସଲା ପକାଇଦେବା। ଗୁଣ୍ଡ ମସଲା ଚାମଚେ ଧନିଆ ଗୁଣ୍ଡ, ଚାମଚେ ମାଛ ମସଲା, ଅଧ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ କଷିବା। ଯେମିତି ସବୁ ଜିନିଷ ଭଲ ଭାବରେ କଷି ହେଇଯିବ, ମୁଁ 2ଟା ଟମାଟରକୁ ବାଟେଇ ରଖିଛି, ସେଥିରେ ଦେଇଦେବା। ତାକୁ କଷିକି ମସଲାରୁ ତେଲ ବାହାରିବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ ତ କଷି ହେଇଗଲାଣି, ତା ତେଲ ବାହାରିଗଲାଣି। ଯେଉଁ ପିଆଜ ଆଳୁକୁ କାଟିକି ରଖିଥିଲେ ସେଥିରେ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇଦେବା। ଟିକେ କଷି ହେଇଗଲେ ମାଛକୁ ସେଥିରେ ପକାଇ କଷିକି ଯେମିତି ସବୁ ମସଲା ମାଛ ଆଳୁ ସହ ମିଶିଯିବ ବା କଷି ହେଇଯିବ, ଆବଶ୍ୟକତା ଅନୁସାରେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇଦେବା। ଗୋଳେଇକି ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, କାରଣ ଇଏ ଆମ କଞ୍ଚା ଆଳୁ। ଦେଖନ୍ତୁ, ମାଛ ତରକାରୀ ସିଝିଗଲାଣି, ବଢ଼ିଆ ବି ଦେଖାଯାଉଛି। ତାକୁ ସର୍ଭ କରିବା। ଭାତ, ପିଆଜ, ମାଛ ତରକାରୀ ସହିତ ଖାଇବେ, ବଢ଼ିଆ ଲାଗିବ। କିନ୍ତୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଜମା ଭୁଲିବେନି। ବାଏ।